ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ଉକ୍ତିଟି ଠିକ୍ ହୋଇଥିଲେ ତା ପାଖରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କରେ ଦେଲା, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଏହା ଠିକ୍ ଅଟେ। ଖରେ ଦେଲା, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଏହା ଭୁଲ ଅଟେ, ବାୟୁ ଦ୍ୱାରା ବ୍ୟାପିଥାଏ। ଗରେ ହେଲା, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ, ଏହା ଠିକ୍ ଅଟେ। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ଏହା ଠିକ୍ ଅଟେ। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଟ ରୋଗ ହୋଇଥାଏ, ଏହା ଠିକ୍ ଅଟେ। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ, ଏହା ଠିକ୍ ଅଟେ। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ ହେଲା ଯକ୍ଷ୍ମା, ଏହା କିପରି ବ୍ୟାପେ? ଯକ୍ଷ୍ମା ରୋଗ ବାୟୁ ଆଉ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ। ମ୍ୟାଲେରିଆ କିପରି ବ୍ୟାପେ? ମଶା କାମୁଡ଼ିବା ଦ୍ୱାରା। ପ୍ଲେଗ୍ ମୂଷା କାମୁଡ଼ିବା ଦ୍ୱାରା। 3 ନମ୍ବର ପ୍ରଶ୍ନ ଦେଲା, କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ ହେଲା, ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ, ବାଳ ଧରୁ ଧରୁ ଉପୁଡ଼ିଯାଏ। 4 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। କରେ ଦେଲା, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ ଜଳ ରୋଗର ଉତ୍ସ, ପୋଖରୀ ଜଳ ନଦୀର ଉତ୍ସ, କିନ୍ତୁ ଗଭୀର ନଳକୂପ ରୋଗର ଉତ୍ସ ନୁହେଁ, ରୋଗର କାରଣ ନୁହେଁ। ଖରେ ଦେଲା, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଯକ୍ଷ୍ମା କ'ଣ ଜଳ ଦ୍ୱାରା ବ୍ୟାପିଥାଏ? ନା। ବସନ୍ତ କ'ଣ ଜଳ ଦ୍ୱାରା ବ୍ୟାପିଥାଏ? ନା। ହଇଜା ଜଳ ଦ୍ୱାରା ବ୍ୟାପିଥାଏ। ରୋଗର ନାମ ଲେଖ। ମାଧ୍ୟମ ହେଲା ଜଳ। ତ ବ୍ୟାପୁଥିବା ରୋଗ ଗୁଡ଼ିକ ହଇଜା, ଝାଡ଼ା ବାନ୍ତି, କାମଳ, ଟାଇଫଏଡ଼୍ ବା ଯେଉଁଟାକି ଆନ୍ତ୍ରିକ ଜ୍ୱର କହିଥାଉ। ମଶା, ତାହେଲେ ମାଧ୍ୟମ ହେଉଛି ମଶା। ବ୍ୟାପୁଥିବା ରୋଗ କ'ଣ? ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ରୋଗ ହୋଇଥାଏ। ମାଛି ଦ୍ୱାରା ବ୍ୟାପୁଥିବା ରୋଗ ଝାଡ଼ା ବାନ୍ତି, ହଇଜା। 6 ନମ୍ବର ପ୍ରଶ୍ନ ଦେଲା, ଟୀକା କାହିଁକି ନିଆଯାଏ? ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। ତାପରେ ପ୍ରଶ୍ନ ଦେଲା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। 8 ନମ୍ବର ପ୍ରଶ୍ନ ଦେଲା, ଚିନ୍ତା କରି ଲେଖ। ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଧନୁଷ୍ଟଙ୍କାର ବା ଟିଟାନସ୍ ରୋଗର ବୀଜାଣୁ ମାଟି ଆଉ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ଏହି ରୋଗର ପ୍ରତିଷେଧକ ପାଇଁ ବା ରୋଗ ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ବା ଆଣ୍ଟି ଟିଟାନସ୍ ସିରମ୍ ନେବା ଦରକାର। ଖରେ ଦେଲା, ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗୁ। ଘରେ ଦେଲା, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହିତ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର ଓ ପନିପରିବା ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି ଆଉ ତରକାରୀ ଆଦି ଖାଇଥାଉ। ଘ ନମ୍ବର ପ୍ରଶ୍ନ ଦେଲା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇ ଫୁଟାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। ତାପରେ ପ୍ରଶ୍ନ ଦେଲା, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ ତୁମେ କ'ଣ କରିବ?
ଯକ୍ଷ୍ମା ରୋଗ ହେଉଛି ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରେ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଦରକାର। ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟା ପାଣିରେ ଧୋଇବା ଉଚିତ। ରୋଗୀର ଛେପ, ଖଙ୍କାର ଏଣେତେଣେ ଯେପରି ନ ପଡ଼େ, ସେଥିପାଇଁ ଗୋଟିଏ ପାତ୍ରରେ ପୋତିଦେବା ଆବଶ୍ୟକ। ଏହା ଥିଲା ତୁମର ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ରୋଗ ଏହି ବିଷୟରେ ଥିବା ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର, ତା ସହିତ ବିଷୟବସ୍ତୁ ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ବିଷୟର ମଧ୍ୟ ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା।